ପିଲାମାନେ, ଆଜିର ଏଇ ସଂସ୍କୃତ କ୍ଲାସ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ସପ୍ତମ ପାଠ ବିଶ୍ୱାସ ନେବ କର୍ତ୍ତବ୍ୟର ପ୍ରଶ୍ନ ଉତ୍ତର କରିବା। ତୁମମାନଙ୍କୁ ମୁଁ ଏହାର ପୂର୍ବରୁ ଭିଡ଼ିଓ ବି ପଠାଇ ଦେଇଛି ଏଇ ପାଠର, ବା ଆମେ ଠିକ୍ ଭାବେ ପଠନ କାର୍ଯ୍ୟ କରିସାରିଛନ୍ତି। ତେବେ ଆମେ ଆଜି ସ୍ୱାଧ୍ୟାୟ ଦେଖିବା। ପ୍ରଥମେ ଦେଖିବା କ'ଣ ଅଛି ସ୍ୱାଧ୍ୟାୟରେ। ପ୍ରଥମେ ଦେଖିବା ସ୍ୱାଧ୍ୟାୟ ପୂର୍ବରୁ ଟିପ୍ପଣୀ ଦେଖିଦେବା। ଟିପ୍ପଣୀର ମୁଁ ଓଡ଼ିଆରେ ଅନୁବାଦ କରିଦେବି, ତୁମେମାନେ ବୁଝିନେବ। ପ୍ରଥମ ହେଉଛି ଅଜା ବକ୍ରି, ସ୍ୱୟଂ ନିଜେ ବି ଆମେ କହିପାରିବା, ବହିର୍ ବାହାର, ଶୀଘ୍ରମ ଶୀଘ୍ର, ତିଷ୍ଠନ୍ତୁ ରହିବା, ଅତଃ ତେଣୁ, ଶୃଗାଳ ବିଲୁଆ, ଗମନୀୟମ ଯିବା, ନେଷ୍ୟାମି ନେଇଯିବା, ଭବନ ଭବନ କ ଆପଣ କିଏ, ବଚକ ଠକ, ପିପଳ ବୃକ୍ଷ ବରଗଛ, ଆବିଛନ୍ତି ଆସିବା ବା ଫେରିବା ବି ବ୍ୟବହାର କରିପାରିବା, ଦୃଷ୍ଟ ବା ଦେଖିବା, ଶ୍ରୁତ୍ୱା ଶୁଣିବା, କ୍ରୁଧନ୍ତି ରାଗିବା, ପ୍ରହାରତି ପ୍ରହାରତି ଅର୍ଥାତ୍ ପ୍ରହାର କରିବା ବା ବାଡ଼େଇବା। ଏହିପରି ଆମେ ବୁଝିଗଲେ। ତାପରେ ଦେଖିବା ସ୍ୱାଧ୍ୟାୟ ଦେଖିବା ଆମେ। ନିଚେନେ ଶବ୍ଦନୁ ମାଟିନୁ ଉଚ୍ଚାରଣ କର, ତାକୁ ଠିକ୍ ଭାବେ ଖାଲି ଉଚ୍ଚାରଣ ହିଁ କରିବା, ତୁମେ ନିଜ ଖାତାରେ ତାକୁ ଠିକ୍ ଭାବେ ଲେଖିଦେବ। ତ ପ୍ରଥମେ ଦେଖିବା ସ୍ୱୟଂ, ଶୀଘ୍ରମ, ତିଷ୍ଠନ୍ତୁ, ବିସ୍ମତି, ଖାଦିତୁମ, କରୁଣାତୟା, ନେଶାମି, ବଚକ, ପିପଳ ବୃକ୍ଷ, ଆବିଶନ୍ତି, ଶୃଗାଳେନ, କ୍ରୁଧନ୍ତି। ଏହିପରି ଆମେ 1 ନମ୍ବରକୁ ସାରିଦେବା। ପୁନଶ୍ଚ 2 ନମ୍ବର ଦେଖିବା। ନିଚେନ ପ୍ରଶ୍ନ ନା ଉତ୍ତର ସଂସ୍କୃତ ଆମ ଆପନେ ଲେଖ। ତମେ ନିଜେ ଉତ୍ତର ଲେଖିଦେବ ନିଜ ଖାତାରେ। ଦେଖିବା ଆମେ ଅଜା କୁତ୍ର ଗଚ୍ଛତି, ଅଜା ବନମ ଗଚ୍ଛତି। 2 ନମ୍ବର ଦେଖିବା କହ ରୋଦତି, ଅଜା ଶିଶୁ ରୋଦତି। 3 ନମ୍ବର ଦେଖିବା ଶୃଗାଳ ଅଜା ଶିଶୁ ଦୃଷ୍ଟ ବା କିମ୍ ଇଚ୍ଛତି, ଶୃଗାଳ ଅଜା ଶିଶୁ ଦୃଷ୍ଟ ବା ସୁକୋମଳ ମାଂସ ଖାଦିତୁମ୍ ଇଚ୍ଛନ୍ତି। 4 ନମ୍ବର ଦେଖିବା କହ ବଚକ ଅସ୍ତି, ଶୃଗାଳ ବଚକ ଅସ୍ତି। 5 ନମ୍ବର ଶିଶୁ ମୁଖ୍ୟାତ ଘଟଣା ଶ୍ରୁତ୍ୱା ଅଜା କିଂ କରୋତି, ଶିଶୁ ମୁଖ୍ୟାତ ଘଟଣା ଶ୍ରୁତ୍ୱା ଅଜା କ୍ରୁଧନ୍ତି ଅନେ ଶୃଗାଳಂ ପ୍ରହରତି ଚ। 6 ନମ୍ବର ଦେଖିବା ଅଜା ଶିଶୁ କିଂ ବଦତି, ଅଜା ଶିଶୁ ବଦତି ପୁତ୍ର ଅପରିଚିତ ଉପରି କଦାପି ବିଶ୍ୱାସ ନେବ କର୍ତ୍ତବ୍ୟ। ବାର୍ତ୍ତାୟ ଶୀର୍ଷକ କ'ଣ? ବିଶ୍ୱାସ ନେବ କର୍ତ୍ତବ୍ୟ। ତାପରେ ଦେଖିବା 3 ନମ୍ବର ନିଚେନୁ ଶବ୍ଦ ନା ସଂସ୍କୃତ ଆମ ଭାଷା ଲେଖ। ତ ସଂସ୍କୃତ ଦେଖିବା, ଗୁଜୁରାତି ଲେଖା ହେଇଛି, ତ ଆମେ ସଂସ୍କୃତ ଦେଖିବା। ପ୍ରଥମର ହେବ ଉତ୍ତର ବଚକ, ପିପଲନୁ ଝାଡ଼ ପିପଲ ବୃକ୍ଷ, ଅଜା, ଶୀଘ୍ର, ଅପରିଚିତ, ଧାବତି, ପ୍ରହରତି, ପଳାୟନ। ଏହିପରି ଆମେ ସବୁ ଜାଗା ଆମେ ଲେଖିଦେବା ସଂସ୍କୃତ ଭାଷାରେ। ତାପରେ 4 ନମ୍ବର ଦେଖିବା ନିଚେନୁ ବାକ୍ୟନୁ ଘଟଣାକ୍ରମେ ଗଠବ। ତୁମକୁ ଗୋଟେ ଘଟଣା ଦେଇଅଛି, ଘଟଣାକୁ ତୁମର ନିଜ ହିସାବରେ ବା କିପରି ଠିକ୍ ଭାବେ ଘଟଣାକୁ ପୂର୍ଣ୍ଣ କରିହେବ ତାକୁ କରିବା ଆମେ। ଦେଖିବା ପ୍ରଥମେ କେଉଁ ବାକ୍ୟ ଆସିବ, କେଉଁ ନମ୍ବରଟି। ପ୍ରଥମେ 3 ନମ୍ବର ଆସିବ ପୁତ୍ରମ ଅହಂ ବହି ଗଚ୍ଛାମି। ତାପରେ ଆସିବ 4 ନମ୍ବର ଶୃଗାଳ ଶିଶୁ ପଶ୍ୟନ୍ତି। ତାପରେ ଆସିବ 5 ନମ୍ବର ଚିନ୍ତା ମାସ୍ତୁ ଅହಂ ମାତୁ ପାର୍ଶ୍ୱ ନେଷ୍ୟାମି। ତାପରେ ଦେଖିବା କେଉଁଟା ଆସିବ, 2 ନମ୍ବର ଆସିବ ଅଜା ଶିଶୁ ଶୃଗାଳେନ ସହ ଗଚ୍ଛତି। ତାପରେ 6 ନମ୍ବର ଆସିବ ଶିଶୁ ମୁଖ୍ୟ ଘଟଣା ଶ୍ରୁତ୍ୱା ଅଜା କ୍ରୁଧ୍ୟନ୍ତି। ତାପରେ ଦେଖିବା ଲାଷ୍ଟ କୋଉଟା ଆସିବ, 1 ନମ୍ବର ଆସିବ ପୁତ୍ର ଅପରିଚିତ ଉପରି କଦାପି ବିଶ୍ୱାସ ନେବ କର୍ତ୍ତବ୍ୟ। ଏହିପରି ଭାବେ ଆମେ ବାକ୍ୟକୁ ଆମର ପୂର୍ତ୍ତି କରିବା ବା ଆମର ଘଟଣାକୁ ସଜେଇ ଦେବା। 4 ନମ୍ବର 5 ନମ୍ବର ଦେଖିବା କର୍ତ୍ତବ୍ୟରୁ ଯେପରି ଗମନୀୟ ଅଛି, ଯେପରି ଗୋଟେ ଧାତୁ ଥିଲା ତାର ଯେଉଁଟାକି ତାର ବିଶେଷଣ ରୂପ ଲେଖା ହେଇଛି ଦର୍ଶନ ଦର୍ଶନୀୟ ରୂପ, ସେପରି ଆମେ ଦେଖିବା ଗମରୁ ହେବ ଗମନୀୟ, ପଠରୁ ପଠନୀୟ, ବଦରୁ ବଦନୀୟ, ପୂଜରୁ ପୂଜନୀୟ। ଏହିପରି ଭାବେ ଆମେ 5 ନମ୍ବରକୁ ପୂର୍ତ୍ତି କରିଦେବା। ତାପରେ ଦେଖିବା 6 ନମ୍ବର ଦେଖିବା ଉଦାହରଣ ମୁଜବ କୋଷକମନ ଶବ୍ଦମ ଉପଯୋଗ କରିକେ ବାକ୍ୟ ରଚନା କର। ତ ବାକ୍ୟ ଯେଉଁ ଆମର ବନ୍ଧନୀ ଭିତରେ ଦେଇଛି ବାକ୍ୟ ଗୁଡ଼ିକ, ତାକୁ ଦେଖି ଆମେ ନୂତନ ବାକ୍ୟ ତିଆରି କରିବା। ଦେଖିବା ଉଦାହରଣ ଗୋଟେ ଦେଇଛି, ଉପରେ ଦେଇଛି ବାଳହ ଡେସ୍ ଡେସ୍ ଇଚ୍ଛନ୍ତି, ବାଳଃ ରୋଟିକାಂ ଖାଦିତୁମ୍ ଇଚ୍ଛନ୍ତି। ତ କ'ଣ ହେଲା? ରୋଟି କାମ ହେଲା, ରୋଟିକା ଜାଗାରେ କାମ ହେଲା, ମ ଫଳା ଲାଗିଲା, ଖାଦ ଧାତୁରୁ ଖାଦିତୁମ୍। ସେହିପରି ଆମେ କରିବା ଛାତ୍ରାଃ ପାଠಂ ପଠିତୁମ୍ ଇଚ୍ଛନ୍ତି, ଶିକ୍ଷକ କଥାಂ କଥିତୁମ୍ ଇଚ୍ଛନ୍ତି, ସରଳା କ୍ରୀଡ଼ାಂ କ୍ରୀଡ଼ିତୁମ୍ ଇଚ୍ଛନ୍ତି, ପ୍ରଣବଃ ଚିତ୍ରಂ ରଚିତୁମ୍ ଇଚ୍ଛନ୍ତି। ଏହିପରି ଭାବେ ଆମେ 6 ନମ୍ବରକୁ ପୂର୍ତ୍ତି କରିଦେବା। 7 ନମ୍ବର ଦେଖିବା। କୋସାମ ଆପେଲେ ପଦେନୁ ଆଧାରେ ଖାଲି ଜାଗା ପୂର୍ଣ୍ଣ କର ଦେଇଛି। ଦେଖ, ସେ ଜାଗାରେ ପୂର୍ତ୍ତି କରିବା ଆମର ଏକ, ଏକହ, ଏକା, ଏକମ। ଦେଖ, ଏକହ କେଉଁଠି ଲାଗୁଛି? ଯେଉଁଟାକି ପୁଲିଙ୍ଗ କହିପାରିବା, ପୁଲିଙ୍ଗ ବାକ୍ୟରେ ଆମେ ବ୍ୟବହାର କରିବା। ସେପରି ଏକାହ ଯେଉଁଟାକି ସ୍ତ୍ରୀଲିଙ୍ଗ ବାକ୍ୟ ପାଖରେ ବ୍ୟବହାର କରିବା। ଏକମ କୌଣସି ବସ୍ତୁବାଚକ ପାଖରେ ଆମେ ବ୍ୟବହାର କରିବା। ଦେଖିବା ଆମେ ଡେସ୍ ଅଶ୍ୱ ଧାବତି, ଏକହ ଅଶ୍ୱ ଧାବତି। 2 ନମ୍ବର ଡେସ୍ ବାଳକଃ କ୍ରୀଡ଼ନ୍ତି, ଏକଃ ବାଳକଃ କ୍ରୀଡ଼ନ୍ତି। ତାପରେ ଦେଖିବା ଡେସ୍ ବାଳା ପଠନ୍ତି। ଦେଖ, ଇଏ ହେଉଛି ସ୍ତ୍ରୀଲିଙ୍ଗ, ଏକଃ ବାଳ ପଠନ୍ତି। ତାପରେ ଦେଖିବା ଡେସ୍ ମନ୍ଦିରମସ୍ତି, ଏକମ ମନ୍ଦିରମସ୍ତି, ଇଏ ଗୋଟିଏ ବସ୍ତୁବାଚକ କହିପାରିବା। ତାପରେ ଦେଖିବା ଏକଃ ଶାଳା ଅସ୍ତି। ଲାଷ୍ଟ ହେଉଛି ଏକମ ଚିତ୍ର ପଶ୍ୟାମି। ତ ଏହିପରି ଭାବେ ଆମେ 7 ନମ୍ବର ମଧ୍ୟ ପୂର୍ତ୍ତି କରିନେବା। ତାପରେ ଦିଆଯାଇଛି ତୁମ ଦେଖ ପ୍ରବୃତ୍ତି ବହୁତ ଦିଆଯାଇଛି। ତା ପୂର୍ବରୁ ଦେଖିବା ଆମର ଜ୍ଞାତବ୍ୟମ, କିଛି ଜାଣିବା କଥା ଆମେ ଲେଖିବା, ଜାଣିଦେବା ଓଡ଼ିଆରେ ମଧ୍ୟ। ଅଧିକାରୀ, ଆମର ଓଡ଼ିଆରେ ମଧ୍ୟ ଅଧିକାରୀ କୁହାହେଉଛି। ଟାଇପିଷ୍ଟ, ଯାହାକି ଓଡ଼ିଆରେ ମଧ୍ୟ ଟାଇପିଷ୍ଟ କୁହାଯାଉଛି। ପ୍ରାଧ୍ୟାପକକୁ ଅଧ୍ୟାପକ କୁହାଯାଉଛି ବା ପ୍ରଫେସର ବି କୁହାଯାଉଛି। ଅଧିବକ୍ତାକୁ ଆମର କୁହାଯାଏ ଓକିଲ। ବିକ୍ରେତା, ଯେଉଁଟାକି ଆମେ କହିପାରିବା ବେପାରୀ, ଦୋକାନୀ। ଅଭିନେତା, ସରି, ଅଭିୟନ୍ତା, ଇଏ ହେଉଛି ଇଞ୍ଜିନିୟର। ଲିପିକାର, ଯେଉଁଟାକି ଆମେ କହିପାରିବା ସାହିତ୍ୟିକ ବା ଲିପିକାର ବି ଆମେ ଓଡ଼ିଆରେ ମଧ୍ୟ କହିପାରିବା। ତାପରେ ଆସିଲା ବ୍ୟାଖ୍ୟାତା, ଯିଏକି ବ୍ୟାଖ୍ୟାକାର, ଯିଏ କୌଣସି ଲେଖାକୁ ବହୁତ ରଞ୍ଜିତ କରି ଲେଖା କରେ ତାକୁ ବ୍ୟାଖ୍ୟାକାର କୁହାଯାଏ। ଏହିପରି ଭାବେ ତୁମର ପାଠର ଆମେ ସମସ୍ତେ ଦେଖିଦେଲେ। ପ୍ରବୃତ୍ତି ଗୋଟିଏ କରିବା। ତୁମେମାନେ ଗୋଟିଏ ନିଜର ନୀତିଗତ ଯଦି କୌଣସି ଗପ ଗୋଟିଏ ଲେଖିବ, ହିନ୍ଦୀ ଭାଷାରେ ଲେଖିବାକୁ ଚେଷ୍ଟା କରିବ। ଯଦି ସଂସ୍କୃତ ଆସୁଛି ତ ଠିକ୍ ଅଛି, ତୁମେ ତାକୁ କାହାଣୀରୁ କ'ଣ ଶିକ୍ଷା ମିଳୁଛି ତାକୁ ମଧ୍ୟ ଧ୍ୟାନପୂର୍ବକ ଲେଖିବ। ତ ଆଶା କରୁଛି ଏଇ ଭିଡ଼ିଓକୁ ଠିକ୍ ଭାବେ ଶୁଣିବ। ତ ମୁଁ ବ୍ୟକ୍ତିଗତ ଭାବେ ମୁଁ ଲେଖା ମଧ୍ୟ କରିଦେଇଛି ତୁମ ପାଇଁ ସହଜ ହେବା ପାଇଁ। ତୁମେ ଦେଖିପାରୁଥିବ, ତୁମ ନିକଟରେ ମଧ୍ୟ ଲେଖା ଆସୁଅଛି। ଏଇ ଲେଖାକୁ ମଧ୍ୟ ତୁମେ ଠିକ୍ ଭାବେ ଦେଖି ନିଜର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବ। ଯଦି କୌଣସି ସ୍ଥାନରେ ତୁମକୁ କିଛି ବୁଝିବାର ଅଛି, ତୁମେ ବ୍ୟକ୍ତିଗତ ଭାବେ ମଧ୍ୟ ବୁଝିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓକୁ ଠିକ୍ ଭାବେ ବୁଝିପାରୁଥିବ। ତ ରହୁଛି, ଆଜିର କ୍ଲାସ୍ ପାଇଁ ବିଦାୟ, ଧନ୍ୟବାଦ।